ମୋର ନାମ କରିସ୍ମା ସିଂ। ମୁଁ ଦଶମ ଶ୍ରେଣୀର ଛାତ୍ରୀ। ମୁଁ ଏଠାରେ ଏହି ବିଜ୍ଞାନ ମେଳାରେ ଭୂମିକମ୍ପ ସୂଚକ ଯନ୍ତ୍ର ତିଆରି କରିଛି। ଭୂମିକମ୍ପ ସୂଚକ ଯନ୍ତ୍ରକୁ ଆମେ ଇଂରାଜୀରେ ଆର୍ଥକ୍ୱେକ୍ ଡିଟେକ୍ଟିଭ ମେସିନ୍ କହିଥାଉ। ଯେତେବେଳେ ଭୂମିକମ୍ପ ହୁଏ, ଭୂପୃଷ୍ଠ ଥରି ଉଠେ। ସେତେବେଳେ ଯେତେବେଳେ ଥରି ଉଠେ, ଏହା ହଲିବାକୁ ସୃଷ୍ଟି ହୁଏ। ଏହା ହଲି ଏ ଧାତୁ ସହ ସ୍ପର୍ଶ କରେ। ଯେହେତୁ ଧାତୁ ଏକ ବିଦ୍ୟୁତ ସୁପରିବାହୀ, ଏହା ଏହି ତରଙ୍ଗ ମାଧ୍ୟମରେ ଏ ବଜରଠାରେ ଏକ ଭିନ୍ନ ଧରଣର ଶବ୍ଦ ସୃଷ୍ଟି କରେ, ଯାହାଦ୍ୱାରା ଆମେ ଜାଣିପାରୁ ଯେ ଭୂମିକମ୍ପ ହେଉଛି ବୋଲି। ସେହି ସମୟରେ ଆମେ ସୁରକ୍ଷିତ ସ୍ଥାନକୁ ଯିବା ଉଚିତ। ଭୂମିକମ୍ପ ହେବାର ସାଧାରଣତଃ ଦୁଇଟି କାରଣ ରହିଥାଏ। ପ୍ରଥମ, ଭୂ ଆଭ୍ୟନ୍ତରରେ ଥିବା ପ୍ଲେଟର ଚଳନ କିମ୍ବା ଦ୍ୱିତୀୟତଃ ଆଭ୍ୟନ୍ତରରେ ତରଳ ମାଗ୍ମା ଯେତେବେଳେ ପୃଥିବୀ ପୃଷ୍ଠକୁ ବାହାରି ଆସେ, ସେତେବେଳେ ଅଗ୍ନି ଉଦ୍ଗୀରଣ ଅଞ୍ଚଳର ଆଖପାଖ ଅଞ୍ଚଳରେ ଭୂମିକମ୍ପ ହେବାର ସମ୍ଭାବନା ଥାଏ। ଏହି ଯନ୍ତ୍ରଟିକୁ ତିଆରି କରିବାରେ ଆମେ ଜରୁରୀ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଉଛି ବଜର, ବ୍ୟାଟେରୀ।
ମୁଁ ଦୀପିକା କେରକେଟା, କୁତ୍ରା ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ। ଆଜି ଆମ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନମେଳା ଅନୁଷ୍ଠିତ ହୋଇଥିଲା। ଏହି ମେଳାରେ 430ଟି ପ୍ରୋଜେକ୍ଟ ସ୍ଥାନିତ ହୋଇଥିଲା। ପ୍ରତ୍ୟେକ ପ୍ରକଳ୍ପ ଗୁଡ଼ିକରେ ବହୁତ ଛାତ୍ରଛାତ୍ରୀ ପରିଶ୍ରମ କରିଛନ୍ତି। ବହୁତ ଉନ୍ନତ ଧରଣର ପ୍ରକଳ୍ପ ଗୁଡ଼ିକ ଛାତ୍ରଛାତ୍ରୀ ତିଆରି କରିଥିଲେ। ସେଥିରୁ କିଛି ସ୍ମାର୍ଟ ସିଟି ଥିଲା, ଜଳ ସଂରକ୍ଷଣ ବିଷୟରେ ଥିଲା ତଥା ବିଜ୍ଞାନର ଇତିହାସ ବିଷୟରେ କିଛି ପ୍ରୋଜେକ୍ଟ ସ୍ଥାନିତ ହୋଇଥିଲା, ଯେଉଁମାନଙ୍କୁ ପୁରସ୍କାର ଦିଆଯାଇଛି। ଏହି ପ୍ରକଳ୍ପ ଗୁଡ଼ିକ ମଧ୍ୟରୁ 15ଟି ପ୍ରକଳ୍ପକୁ ପୁରସ୍କୃତ କରାଯାଇଛି। ତା ସହିତ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ସେମିନାର ମଧ୍ୟ ଅନୁଷ୍ଠିତ କରାଯାଇଥିଲା। ସେଥିରେ 6ରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ 6 ଜଣଙ୍କୁ ପୁରସ୍କୃତ କରାଯାଇଛି।
ମୋ ନାମ ହେଉଛି ସାଥିହର। ମୁଁ ନବମ ଶ୍ରେଣୀରେ ପଢ଼େ। ମୋର ପ୍ରୋଜେକ୍ଟର ନାମ ହେଉଛି ସେସ୍ମୋଗ୍ରାଫ। ଏହାଦ୍ୱାରା ଆମେ ଭୂମିକମ୍ପର ତୀବ୍ରତା ବା ମାପକୁ ମାପିଥାଉ। ଭୂପୃଷ୍ଠରେ ଯେତେବେଳେ ଭୂମିକମ୍ପ କମ୍ପନ ହୁଏ, ସେତେବେଳେ ଏହାର ରଡ୍ ଆଉ ପେଣ୍ଡୁଲମଟା କମ୍ପିତ ହୁଏ, ଯାହାଦ୍ୱାରା ପେନ୍ ଦ୍ୱାରା ଏହି କାଗଜରେ ଲିପିବଦ୍ଧ ହୁଏ ଆଉ ସେହି ଲିପିକୁ ବୈଜ୍ଞାନିକମାନେ ଅନୁଧ୍ୟାନ କରି ଭୂମିକମ୍ପର ନକ୍ସା ତିଆରି ପ୍ରସ୍ତୁତ କରିପାରନ୍ତି।
ମୋର ନାଁ ଅବିନାଶ କର। ମୁଁ ଗଣିତ ଶିକ୍ଷକ, ଗଭର୍ଣ୍ଣମେଣ୍ଟ ସି ହାଇସ୍କୁଲ, କୁତ୍ରା। ଆଜି ଆମ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ, ଗଣିତ ଏବଂ ଏନଭାଇରନମେଣ୍ଟ ଦିବସ ଉପସ୍ଥାପିତ ହୋଇଯାଇଛି। ଏହି ଦିବସରେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ 400ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ପରିଦର୍ଶନ କରିଥିଲେ। ବିଜ୍ଞାନ ମେଳାରେ ଆମର ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଯୋଗ ଦେଇଥିଲେ ଏବଂ କାର୍ଯ୍ୟକ୍ରମକୁ ଅତିରିକ୍ତ ପ୍ରଶଂସା କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅତି ସୁନ୍ଦର ଭାବରେ ତାଙ୍କର ପ୍ରକଳ୍ପ ପରିଦର୍ଶନ କରିଥିଲେ, ପ୍ରଦର୍ଶନ କରିଥିଲେ ଏବଂ ତାଙ୍କର ଅଭିଭାବକମାନେ ମଧ୍ୟ ଆସି ସେମାନଙ୍କର ପ୍ରକଳ୍ପକୁ ଦର୍ଶନ କରିଥିଲେ। ଧନ୍ୟବାଦ।
ମୋ ନାଁ ବିନାୟକ ଆଚାର୍ଯ୍ୟ। ମୁଁ କୁତ୍ରା ହାଇସ୍କୁଲରେ ପଢ଼େ। ଆଜି ସାଇନ୍ସ ଏକ୍ଜିବିସନ୍ 6 2000 ମାନେ 6/12/2022 ଆଜି ଆମ ସାଇନ୍ସ ଏକ୍ଜିବିସନ୍ ଅଛି ଆମ ସ୍କୁଲରେ। ତ ଆମର ପ୍ରୋଜେକ୍ଟର ନାଁ ହେଲା ୱାଟର ହ୍ୱିଲ୍, ଯାହା ଆମେ ଏଇଟା ବନେଇଛୁ। ଏହା ପାଣିର ଫୋର୍ସରୁ ଗୋଟେ ଚକ୍ର ବୁଲିକି ଆମେ ବିଦ୍ୟୁତକୁ ବାହାର କରିକି ଲାଇଟ୍ଟା ଜଳୁ। ଆଉ ଏହା ଦ୍ୱାରା ବହୁତ ଉପକାର ବି ହୁଏ, କୃଷି କାର୍ଯ୍ୟରେ ବି ଆଉ ବିଭିନ୍ନ ପ୍ରକାର କାମରେ ବି ଇଏ ସାହାଯ୍ୟ କରେ।
ମୋର ନାମ ନରେନ୍ଦ୍ର ବଞ୍ଚୁ।
ମୋର ନାମ ରାକେଶ ଲାକ୍ରା।
ଆମେ ନବମ ଶ୍ରେଣୀରେ ପଢ଼ୁ। ଆମ ପ୍ରୋଜେକ୍ଟର ନାମ ହେଉଛି ସ୍ମାର୍ଟ ସିଟିରେ ରାସ୍ତା ଦୁର୍ଘଟଣାରୁ ମନୁଷ୍ୟକୁ ବଞ୍ଚାଇବା ପାଇଁ ସ୍ମାର୍ଟ କାରର ନିର୍ମାଣ। ଆମ ସ୍ମାର୍ଟ ସିଟିରେ ଗୋଟେ ହସ୍ପିଟାଲ ଅଛି, କଲେକ୍ଟର ଅଫିସ୍ ଅଛି, ସେଣ୍ଟ୍ରାଲ ଜେଲ୍ ଅଛି, ଲଞ୍ଚ ସେଣ୍ଟର ଅଛି, ସାଇନ୍ସ କଲେଜ ଅଛି, ପାୱାର ହାଉସ୍ ଅଛି, ଯେନ୍ଟାକି ଆମର ସିଟି ପୁରା ସିଟିକୁ ସବୁ ପାୱାର ସପ୍ଲାଏ କରବା। SBI, State Bank of India ଅଛି, ପ୍ଲେ ସ୍କୁଲ ଅଛି। ଆଉ ଏହି ସ୍ମାର୍ଟ ସିଟିରେ ସ୍ମାର୍ଟ କାର୍ ବି ଅଛି। ସେଇ ସ୍ମାର୍ଟ କାର୍ଟି ଯେତେବେଳେ ଆମେ ସକାଳଠୁ ସଞ୍ଜ ହେବା ପର୍ଯ୍ୟନ୍ତ ଆମେ ଯେଉଁ ଖବର ଶୁଣୁ, ସେଠି ଦୁର୍ଘଟଣା ହେଉଛି, ରାସ୍ତା ଦୁର୍ଘଟଣା, ସେଇ ରାସ୍ତା ଦୁର୍ଘଟଣାରେ ଅନେକ ଲୋକ ମୃତ୍ୟୁବରଣ କରନ୍ତି। ତେଣୁ ସେଇ ମୃତ୍ୟୁବରଣ ନ ହେବ, ଆକ୍ସିଡେଣ୍ଟ ହେବ କିନ୍ତୁ ମୃତ୍ୟୁବରଣ ନ ହେବ, ସେଥିପାଇଁ ଆମେ ସ୍ମାର୍ଟ କାର୍ ନିର୍ମାଣ କରୁଛୁ। ସେଇ ସ୍ମାର୍ଟ କାର୍ର ସାମ୍ନାରେ ଆମେ ଚୁମ୍ବକ ଲଗେଇଛୁ। ସେଇ ଚୁମ୍ବକ ଦ୍ୱାରା ଯେତେବେଳେ ଗାଡ଼ି ଧକ୍କା ହେବ, ସେତେବେଳେ ଗାଡ଼ି ପରସ୍ପର ପାଖକୁ ଆସିବାକୁ ଦେବ ନାହିଁ, ସେ ପରସ୍ପର ପାଖରୁ ଦୂରକୁ ପଠାଇବ।
ରୀତା, ମୁଁ ବିଜ୍ଞାନ ଶିକ୍ଷୟିତ୍ରୀ, ଗଭର୍ଣ୍ଣମେଣ୍ଟ ସିଓଇ ହାଇସ୍କୁଲ କୁତ୍ରାରୁ। ଆଜି ଆମ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ବିଜ୍ଞାନ ମେଳାରେ ଛାତ୍ରଛାତ୍ରୀମାନେ 430ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ନେଇକି ଆସିଥିଲେ। ଏହି ପ୍ରସ୍ତୁତି ପାଇଁ ଦୀର୍ଘ ଦିନ ଧରି ଆମେ ସମସ୍ତେ ଲାଗିଥିଲୁ। ପରିଶେଷରେ ଆଜି ତାର ସମାପ୍ତି ଘଟିଛି ଏବଂ ଆମ ପିଲାମାନେ ଉତ୍ସାହର ସହିତ ନିଜ ନିଜ ପ୍ରୋଜେକ୍ଟ ତିଆରି କରିକି ନେଇକି ଆସିଥିଲେ। ଆମ ଥିମ୍ ଥିଲା, ଆଜି ବିଜ୍ଞାନ ମେଳାର ଥିମ୍ ଥିଲା historical innovation, technology, health and cleanness, eco friendly ଇତ୍ୟାଦି। ଆଉ ସେ ବେସିସ୍ରେ ପିଲାମାନେ ନିଜର ପ୍ରୋଜେକ୍ଟ ତିଆରି କରିକି ବହୁତ ସୁନ୍ଦର ଭାବରେ ତାଙ୍କର ପ୍ରୋଜେକ୍ଟଟିକୁ ଉପସ୍ଥାପନ କରିଥିଲେ ଏବଂ ଆଜିର ବିଜ୍ଞାନ ମେଳାଟି ସୁରୁଖୁରୁରେ ସମାପ୍ତି ହୋଇଥିଲା।
ମୋର ନାମ ରୀମା ଲାକଡ଼ା। ମୁଁ ଆଜି ଜଳବାୟୁ ପ୍ରଦୂଷଣ ବିଷୟରେ ପ୍ରୋଜେକ୍ଟ ବନାଇଛି, ତାହା କହିବାକୁ ଯାଉଛି। କଳକାରଖାନାରେ ଯେତେବେଳେ ଆମେ କିଛି ଜିନିଷ ପ୍ରସ୍ତୁତ କରୁ, ସେତେବେଳେ ସେହି ଜିନିଷରୁ କିଛି ନିଆଁ ଜଳାଇଲେ ଧୂଆଁ ବାହାରେ। ସେହି ଧୂଆଁ ଯାଇ ବାୟୁମଣ୍ଡଳରେ ମିଶିଯାଏ, ତାହାକୁ ବାୟୁ ପ୍ରଦୂଷଣ କୁହାଯାଏ। ଗାଡ଼ି ମଟର ଚଲାଇଲେ ବି ବାୟୁ ପ୍ରଦୂଷଣ ହୁଏ। ଜଳ ପ୍ରଦୂଷଣ। କାରଖାନାରେ ଆମେ ଯେତେବେଳେ କିଛି ଜିନିଷ ପ୍ରସ୍ତୁତ କରୁ, ସେତେବେଳେ ମ୍ୟାଟେରିଆଲ ଗୁଡ଼ିକୁ ନଦୀରେ ଯାଇଥାଏ, ତାହା ଯୋଗୁଁ ଜଳ ପ୍ରଦୂଷଣ ହୁଏ। ଆଉ ଆମେ ଯେତେବେଳେ ସାର କ୍ଷେତ ଗୁଡ଼ିକରେ ଯେତେବେଳେ କୀଟନାଶକ ସାର ପ୍ରୟୋଗ କରୁ, ସେତେବେଳେ ଯେଉଁ କୀଟନାଶକ ସାର ଥାଏ, ସେଥିରେ କେତେକ ବିଷାକ୍ତ ଜିନିଷ ଥାଏ। ସେହି ବିଷାକ୍ତ ପଦାର୍ଥରେ ସେହି ବିଷାକ୍ତ ଜଳ ନଦୀ ଗୁଡ଼ିକରେ ଯାଇଥାଏ, ତାହା ଯୋଗୁଁ ଜଳ ପ୍ରଦୂଷଣ ହୁଏ।
ମୋର ନାମ ହେଉଛି ସୁମନ୍ତ କୁଜୁର। ମୁଁ ନବମ ଶ୍ରେଣୀର ଛାତ୍ର। ମୁଁ ମୋର ପ୍ରୋଜେକ୍ଟର ନାମ ହେଉଛି ଟ୍ରେନ୍ ଆକ୍ସିଡେଣ୍ଟର ଆଲାରାମ୍ ସିଷ୍ଟମ୍। ଏଥିରେ ମୁଁ ଟ୍ରେନ୍ରେ ସେନ୍ସର୍ ଲଗେଇଛି। ଆଉ ଯେମିତି ଆମେ ଡେଲି ନ୍ୟୁଜ୍ ମୋବାଇଲରେ ଦେଖ୍ସୁଁ, ଟ୍ରେନ୍ ଆକ୍ସିଡେଣ୍ଟର ହେଇଥାଏ, ଟ୍ରେନ୍ ଆକ୍ସିଡେଣ୍ଟ ହୋଇଥାଏ। ଆଉ ଟ୍ରେନ୍ ଆକ୍ସିଡେଣ୍ଟରେ ବହୁ ଲୋକ ମୃତ୍ୟୁ ହୋଇଥାନ୍ତି ଆଉ ତାଙ୍କର ଧନ ଜୀବନ ନଷ୍ଟ ମଧ୍ୟ ହୋଇଥାଏ। ଆଉ ଆମେ ସେଥିପାଇଁ ଟ୍ରେନ୍ ଆକ୍ସିଡେଣ୍ଟକୁ କିଛି ମାତ୍ରାରେ କମାଇବା ପାଇଁ ଆମେ ଟ୍ରେନ୍ ଆକ୍ସିଡେଣ୍ଟକୁ କିଛି ମାତ୍ରାରେ କମାଇବା ପାଇଁ ଆମେ ଟ୍ରେନ୍ରେ ସେନ୍ସର୍ ଲଗେଇଛୁ। ସେ ସେନ୍ସର୍ରେ ଜଣାପଡ଼ିବ କି 1 କିଲୋମିଟର ଦୂରରେ କିଛି ଟ୍ରେନ୍ ରାସ୍ତାରେ କିଛି ଥିବ ହେଲେ ସେନ୍ସର୍ଟା ବାଜିବା। ଆଉ କିଛି ଆଜିକାଲି ରାତିରେ ମଧ୍ୟ ହାତୀ ସବୁ ପାର ହେଉଛି, ହେଲେ ହାତୀ ମଧ୍ୟ ରାସ୍ତା ହାତୀର ମଧ୍ୟ ଆକ୍ସିଡେଣ୍ଟ, ଟ୍ରେନ୍ ଆକ୍ସିଡେଣ୍ଟର ବହୁତ ନ୍ୟୁଜ୍ ଶୁଣୁସୁଁ। ହେଲେ ସେଥିପାଇଁ ଆକ୍ସିଡେଣ୍ଟଟା କମିବ କାହିଁକିନା ଆମେ ଏଇ ପ୍ରୋଜେକ୍ଟଟା ବନେଇଛୁ।
ମୋ ନାଁ ହେମଲତା କିଷାନ। ମୁଁ ଦଶମ ଶ୍ରେଣୀରେ ପଢ଼େ। ମୁଁ ଆଜି ବନେଇଛି ମୁନ୍ ଫେଜ୍ର ବିଷୟରେ। ମୁଁ ଏଥିରେ ଜଣାଇବାକୁ ଚାହୁଁଛି ଯେ ପୂର୍ଣ୍ଣିମା ଓ ଅମାବାସ୍ୟା କେମିତି ହୁଏ, ସେଇଟା ମଧ୍ୟରେ ମୋର ପ୍ରକଳ୍ପ ଅଟେ। ଏଇଟା ହେଉଛି ସୂର୍ଯ୍ୟ, ଏଇଟା ହେଉଛି ପୃଥିବୀ ଆଉ ଚନ୍ଦ୍ର ତାର ସରଳ ରେଖାରେ ଗତି କରି ଆମକୁ ଆଲୋକ ଦେଇଥାଏ, ତାହା ସୂଚାଉଛି। ସୂର୍ଯ୍ୟ ଓ ଚନ୍ଦ୍ର ମଝିରେ ପୃଥିବୀ ଥିଲେ ଚନ୍ଦ୍ର ସେଇଦିନ ପୂର୍ଣ୍ଣିମା ହୋଇଥାଏ, ଆଉ ଯେଉଁଦିନ ପୃଥିବୀ ଓ ସୂର୍ଯ୍ୟ ମଝିରେ ଚନ୍ଦ୍ର ଥିଲେ ସେଇଦିନ ଅମାବାସ୍ୟା ହୋଇଥାଏ।
ମୋର ନାମ ହେଉଛି ପଙ୍କଜ କୁଜୁର। ମୋର ପ୍ରକଳ୍ପର ନାମ ହେଉଛି ବିନା ପମ୍ପରେ ପାଣି ସଂରକ୍ଷଣ ଏବଂ ମାଟିର ଉର୍ବରତା। ଆମେ ଯଦି କ୍ଷେତ ମଝିରେ ଚାଷ କରିବା, ଯଦି ଆମର କ୍ଷେତ ଶୁଖିଯାଇଥିବ, ଜମିବାଡ଼ି ଶୁଖିଯାଇଥିବ, ସେତେବେଳେ ଆମକୁ ପାଣି ଦେବା ପାଇଁ ବହୁତ ଅସୁବିଧା ହୁଏ। ଯଦି କୂଅ ଥିଲେ ବି କେତେ ଟାଣିବା ପାଣି? ଯଦି ଆମେ ସେଠାରେ ଡିଜେଲ ଟ୍ୟାଙ୍କ କିମ୍ବା କିରୋସିନ ପମ୍ପ ନେଲେ ବି ଆମର ବହୁତ ଖର୍ଚ୍ଚ ଅଛି। ସେଥିପାଇଁ ଏଇ ଯନ୍ତ୍ରକୁ ବ୍ୟବହାର କରିବା, ଯେଉଁଥିରେ ଆମେ ପାଣି ଦେଇପାରିବା, ଯେତେବେଳେ ଚାହିଁଲେ ଆମେ ସେତେବେଳେ ଦେଇପାରିବା। ମାଟିର ଉର୍ବରତା, ମାଟି ରାସାୟନିକ ସାର, ଜୈବିକ ସାର। ରାସାୟନିକ ସାର ବ୍ୟବହାର କରିବା ଦ୍ୱାରା ଆମ ମାଟିରେ ଥିବା ପୋକ ଜୋକ ଯେତିକି ବି ଅଛି ସେଟା ସବୁ ମରିଯାଏ ଏବଂ ମାଟିର ଉର୍ବରତା କମିଯାଏ। ମାଟିର ଉର୍ବରତା କମିବା ଦ୍ୱାରା ମାଟି ସବୁ ଟାଣ ହେଇଯାଏ ଏବଂ ଫସଲ ଭଲସେ ହୁଏ ନାହିଁ। ଜୈବିକ ଖତ, ଜୈବିକ ସାର ବ୍ୟବହାର କରିବା ଦ୍ୱାରା ଜୈବିକ ଆମେ କମ୍ପୋଷ୍ଟ, ଭର୍ମିନ୍ କମ୍ପୋଷ୍ଟ, ନଡ଼ା କୁଟା ଯେତିକି ବି ଅଛି ସବୁ ମିକ୍ସ କରିକି ଭର୍ମିନ୍ କମ୍ପୋଷ୍ଟ ତିଆରି କରିବା ଏବଂ କ୍ଷେତରେ ଦେଲେ ସେଇଟା ଜିଆ ତିଆରି ହେବ ଏବଂ ମାଟିର ଉର୍ବରା ବଢ଼ିବ, ଯେଉଁଥିରେ ଆମ ମାଟିରେ ଚାଷ ଭଲସେ ହେଇପାରିବ। ଏବଂ ହରମୋନ୍ ଯେତିକି ବି ଆମ ପନିପରିବା ଅଛି ଫିକିବା ଦ୍ୱାରା, ଫିକିଲେ ଆମେ ସେଇ ମାନେ ଗୋଟେ ଗାତରେ ସେଇଟା ପସେଇଲେ ଖତରେ ପରିଣତ ହେବ।
ମୋର ନାମ ହେଉଛି ସ୍ୱର୍ଣ୍ଣଲତା ମାଝୀ। ମୁଁ ଦଶମ ଶ୍ରେଣୀର ଛାତ୍ରୀ। ଆମ ପ୍ରୋଜେକ୍ଟର ନାମ ହେଉଛି ମଣିଷର ରେଚନ ତନ୍ତ୍ର। ଆମ ମଣିଷମାନଙ୍କର ଶୁକ୍ରାଶୟ ଶୁକ୍ରାଶୟ ନଥିଲେ ଗଠିତ ହୋଇନଥାନ୍ତେ। ଆମ ବୃକକର ମଧ୍ୟଚ୍ଛଦାର ଉତ୍ତର ଗୃହରେ ଦୁଇଟି ବୃକକ ଅଛି। ସେହି ବୃକକକୁ କିଡନୀ ବୋଲି କହନ୍ତି। ଓଡ଼ିଆରେ କିଡନୀ କହନ୍ତି ଓ ଓଡ଼ିଆରେ ବୃକକ କହନ୍ତି ଓ ଇଂଲିଶରେ କିଡନୀ କହନ୍ତି ଇଂରାଜୀରେ।
ମୋର ନାମ ଲିଜା ବିଲୁଙ୍ଗ, ମୁଁ କ୍ଲାସ୍ ନାଇନ୍ଥରେ ପଢ଼େ।
ମୋର ନାମ ଜସ୍ମିନ ସରେନ, ମୁଁ କ୍ଲାସ୍ 9ରେ ପଢ଼େ।
ଆମ ପ୍ରୋଜେକ୍ଟର ନାମ ହେଉଛି ଇକୋ ଫ୍ରେଣ୍ଡଲି ହାଉସ୍ ମଡେଲ। ଏହାଦ୍ୱାରା ଆମର ବିଦ୍ୟୁତ ଓ ଜଳର ବିଲ୍ ଦେବାକୁ ପଡ଼ିନଥାଏ। ଆମ ଏସବୁ ଜାଗାରେ ସବୁଜ ଶୋଭାକୁ ବଢ଼ାଇଥାଏ ଓ ଇକୋ ଫ୍ରେଣ୍ଡଲି ହୋମ୍ରେ ନବୀକରଣ ଯୋଗ୍ୟ ଶକ୍ତି ଥାଏ, ତାହା ହେଉଛି ସୌରଶକ୍ତି ଏବଂ ପବନ ଶକ୍ତି। ଇକୋ ଫ୍ରେଣ୍ଡଲି ହୋମ୍ରେ ବର୍ଜ୍ୟବସ୍ତୁ ତାପମାତ୍ରା କମ୍ କମ୍ ମାତ୍ରାରେ ଶୋଭା ପାଏ ଏବଂ ଘର ଚାରିପାଖରେ ସବୁଜ ଶୋଭାକୁ ଗଛଲତାରେ ଭର୍ତ୍ତି କରିଥାଏ।
ମୋର ନାମ ହେଉଛି କଳ୍ପନା ଲାକ୍ରା। ମୁଁ ଆଜି ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ବିଷୟରେ ପ୍ରୋଜେକ୍ଟ ତିଆରି କରିଛି। ଯେଉଁ ରାତିରେ ଚନ୍ଦ୍ର ଆଦୌ ଦେଖାଯାଏନି, ସେହି ରାତିକୁ ଅମାବାସ୍ୟା କୁହାଯାଏ। ଅମାବାସ୍ୟାରୁ ପୂର୍ଣ୍ଣିମାକୁ ହେବା ପର୍ଯ୍ୟନ୍ତ 15 ଦିନ ଲାଗିଥାଏ। ଅମାବାସ୍ୟାରୁ ଅର୍ଦ୍ଧଚନ୍ଦ୍ର, ଅର୍ଦ୍ଧଚନ୍ଦ୍ରରୁ ପ୍ରଥମ ଚତୁର୍ଥାଂଶ, ପ୍ରଥମ ଚତୁର୍ଥାଂଶରୁ କ୍ରମବର୍ଦ୍ଧିଷ୍ଣୁ ବିୟୋଗରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ହୋଇଥାଏ। ଏହାକୁ 15 ଦିନ ଲାଗିଥାଏ। ପୂର୍ଣ୍ଣିମାରୁ କ୍ରମବର୍ଦ୍ଧିଷ୍ଣୁ ଚନ୍ଦ୍ର, କ୍ରମବର୍ଦ୍ଧିଷ୍ଣୁ ଚନ୍ଦ୍ରରୁ ଶେଷ ଚତୁର୍ଥାଂଶ, ଶେଷ ଚତୁର୍ଥାଂଶରୁ ଅର୍ଦ୍ଧଚନ୍ଦ୍ର, ଅର୍ଦ୍ଧଚନ୍ଦ୍ରରୁ ଅମାବାସ୍ୟା, ଏହା ହେବାରେ 15 ଦିନ ଲାଗିଥାଏ। ଚନ୍ଦ୍ରର ଏହିପରି ପରିବର୍ତ୍ତନକୁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କୁହାଯାଏ। ଏହା ହେବାରେ ଏକ ମାସ ଲାଗିଥାଏ।
ମୋ ନାଁ ବିନାୟକ ଜକ୍ରିୟା ଏବଂ ମୁଁ ଆଜି ବୁନ୍ଦା ଜଳ ସେଚନ ଉପରେ ପ୍ରୋଜେକ୍ଟଟି ତିଆରି କରିଛି। ଆମେ ଯେତେବେଳେ କୃଷି କାର୍ଯ୍ୟ କରିଥାଉ, ସେତେବେଳେ ସେଥିରେ ଜଳ ଦରକାର ହୋଇଥାଏ ଏବଂ ଯେତେବେଳେ ଆମେ ଜଳ ଦେଇଥାଉ, ପ୍ରାୟତଃ ଆମେ ମଟର ସାହାଯ୍ୟରେ ଜଳ ଦେଇଥାଉ ଏବଂ ସେ ମଟର ସାହାଯ୍ୟରେ ଜଳ ଦେଲାବେଳେ ବହୁତ ସାରା ଜଳ ନଷ୍ଟ ହୋଇଯାଇଥାଏ। ସେଇଥିପାଇଁ ଆମେ ଜଳ ନଷ୍ଟ ନ କରିବା ପାଇଁ ଏହି ବୁନ୍ଦା ଜଳ ସେଚନ ପ୍ରୋଜେକ୍ଟଟିକୁ ତିଆରି କରିଛୁ ଏବଂ ଏହାର ଉନ୍ନତମାନର ଏଇ ପ୍ରୋଜେକ୍ଟଟିକୁ ଉନ୍ନତମାନର କରି ଆମେ ଜଳର ସଦୁପଯୋଗ କରିପାରିବା। ଆମର ଗୋଟିଏ ସଂସ୍ଥା ଅଛି WHO ନାମର, ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜର। ସେ କହୁଛି ଯେ ସାରା ପୃଥିବୀ 2025 ସୁଦ୍ଧା ଜଳ ସଙ୍କଟର ସମ୍ମୁଖୀନ ହେବ। ତେବେ ଆମକୁ ଜଳର ସଂରକ୍ଷଣ ଉପରେ ଧ୍ୟାନ ଦେବା କଥା। ତେବେ ଆମର ଏଇ ପ୍ରୋଜେକ୍ଟଟି ସେଇ ଉପରେ ଆଧାରିତ। ଆମେ ଯେତେବେଳେ କୌଣସି ବି ଜାଗାରେ ଗଛପତ୍ର ଯୋଗାଉଛୁ, ତେବେ ସେଠାରେ ଯେତେବେଳେ ଆମେ ଜଳ ଦେଉ, ସେତେବେଳେ ପାଣି ଗୁଡ଼ିକ ଇଆଡ଼େ ସିଆଡ଼େ ଚାଲିଯାଏ ଏବଂ ନଷ୍ଟ ହୋଇଯାଏ। ସେଥିପାଇଁ ଆମେ କମ୍ ପରିମାଣରେ ଯଦି ଜଳ ଦେବା, ତେବେ ଆମକୁ ସେଠାରେ ପାଣି ସଞ୍ଚୟ ରଖିବ, ଗଛଟିରେ ଭଲ ଶୋଷଣ ହେବ। ସେଥିପାଇଁ ଆମେ ଏଇ ବୁନ୍ଦା ଜଳ ସେଚନର ବ୍ୟବହାର କରିପାରିବା। ଆମେ ସେଇ ଗଛ ପାଖରେ ଗୋଟେ ପାଇପ୍ ଲଗାଇ ସେଇ ପାଇପ୍ରେ ଗୋଟେ କଣା କରି ସେଠିରେ ଜଳ ଛାଡ଼ିବା, ତେବେ କମ୍ ପରିମାଣର ଜଳ ଧୀରେ ଧୀରେ ପଡ଼ିବ ଏବଂ ଗଛ ଭଲ ଭାବରେ ଶୋଷି ପାରିବ ଏବଂ ଗଛ ହୃଷ୍ଟପୁଷ୍ଟ ମଧ୍ୟ ହେବ।
ମୋର୍ ନାମ ହଉଛେ ମନୀଷ ଏକ୍କା ଆଉ ଆମର୍ ପ୍ରୋଜେକ୍ଟର ନାମ ହଉଛେ ଜଳରୁ ବିଦ୍ୟୁତ ଉତ୍ପାଦନ। ଆମେ ଜଳରୁ କେନ୍ତା ବିଦ୍ୟୁତ ଉତ୍ପାଦନ କର୍ମା, ଯେନ୍ତାକି ହୀରାକୁଦ ଡ୍ୟାମ୍ନେ ଏନେ ଜଳଟା ଗଚ୍ଛିତ ହେଇକିନା ରହୁଛେ, ମାନେ ସଂରକ୍ଷଣ ହେଇକିନା ରହୁଛେ। ତାପରେ ଜଳର ଚାପନେ ଯେନ୍ଟା ମାନେ ଜଳକେ ଆମେ ଛାଡ଼ିଦେମା, ହେନୁ ସେ ଯେନ୍ ଗତିଜ ମାନେ ସ୍ଥିତିଜ ଶକ୍ତି ନ ଅଛେ, ସେ ଜଳଟା ଗତିଜ ଶକ୍ତି ନ ପରିଣତ ହେଇକିନା ଏଟା ଏନେ ପଡ଼ବା। ହେଲେ ଏଟା ପଙ୍ଖାର କାମ କର୍ବା। ପଙ୍ଖାର କାମ କରିକିନା ଏନେ ଯେନ୍ଟା ଶକ୍ତିଟା ଅଛେ, ଏ ଶକ୍ତିଟା ପ୍ରୟୋଗ ହେଇକିନା ଏନେ ମୋଟର ନେ ଥିବ, ମୋଟର ନେ ଯିବା। ମୋଟର ନେ ଦୁଇଟା ଚୁମ୍ବକୀୟ ଥିସି, ଚୁମ୍ବକ ଥିସି। ସେ ଚୁମ୍ବକଟା ସେ ଚୁମ୍ବକ ନେ ଚୁମ୍ବକୀୟ ଶକ୍ତି ପ୍ରୟୋଗ ହେଇକିନା ସେଠାରେ ସେନୁ ସେ ବିଦ୍ୟୁତ ଉତ୍ପାଦନ ହେଇକିନା ହେଦି ଯିବା। ସେ ଚୁମ୍ବକୀୟ ଶକ୍ତିଟା ଆମକେ ବତେଇଥିଲେ ମାଇଫଲ ଫାରାଡାଇ ବତେଇଥିଲେ ସେ, ଆଉ ମାନେ ସେ ଆବିଷ୍କାର କରିଥିଲେ। ତାପରେ ମାଇକେଲ ଫାରାଡାଇଙ୍କ ତାଙ୍କର ଆବିଷ୍କାର ହେତୁ ଏଇ ପଦ୍ଧତିକୁ ମାଇକେଲ ଲ ବୋଲି କୁହାଯିସି।